ପରିତ୍ୟକ୍ତ ପାଣି ଟାଙ୍କିରୁ ମିଳିଲା କୁଢକୁଢ ଔଷଧ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ଏନ୍ଏସି ଅନ୍ତର୍ଗତ ଗୌଡ଼ସାହି ପ୍ରାଥମିକ ବିଦ୍ୟାଳୟର ପରିତ୍ୟକ୍ତ ପାଣି ଟାଙ୍କିରୁ ଗଦା ଗଦା ସରକାରୀ ଔଷଧ ପଡ଼ି ରହିଥିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗତକାଲି ଜରଡ଼ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 8 ଜଣ ଛାତ୍ରଛାତ୍ରୀ କୃମିନାଶକ ଖାଇବା ପରେ ଅସୁସ୍ଥ ହୋଇ ଗୁରୁତର ହୋଇଥିଲେ। ଶେଷରେ ପିଲାଙ୍କୁ ଅକ୍ସିଜେନ୍ ଦେବାକୁ ପଡ଼ିଥିଲା। ତେବେ ଗୌଡ଼ସାହି ପ୍ରାଥମିକ ବିଦ୍ୟାଳୟରୁ ଏପରି ଘଟଣା ଜଣାପଡ଼ିବା ପରେ ଖୋଦ୍ ବିଇଓ ପରିତ୍ୟକ୍ତ ପାଣି ଟାଙ୍କି ନିକଟକୁ ଯାଇ ଦେଖିଥିଲେ। ଏହାକୁ ନେଇ ଏବେ ଅଞ୍ଚଳରେ ଚହଳ ସୃଷ୍ଟି ହୋଇଛି। ବିଦ୍ୟାଳୟରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ କମ୍ ଦିନ ହେଲା ଦାୟିତ୍ୱ ନେଇଥିବାରୁ ସେ ବିଷୟରେ ଜାଣିନଥିବା କହିଛନ୍ତି।
ନାୟକ, ଗୌଡ଼ସାହି ପ୍ରାଥମିକ ବିଦ୍ୟାଳୟ। ଆଉ ମୁଁ ଏବେ କେତେ ଦିନ ହେଲା ଚାର୍ଜରେ ଅଛି। ମୁଁ ସାର୍ ମେଡ଼ିସିନ ବିଷୟରେ ମୁଁ କିଛି ଜାଣିନି। ଆଉ ମୁଁ ସ୍କୁଲ ସୋମବାର ଦିନ ସାର୍ଙ୍କ ସହିତ କଥା, ବିଇଓ ସାର୍ଙ୍କ ସହିତ କଥା ହେଇକି ମୁଁ ଜଣେଇବି ଆପଣଙ୍କୁ।
ଏହି ଘଟଣା ସମ୍ପର୍କରେ ଖବର ପାଇ କବିସୂର୍ଯ୍ୟ ନଗର ସରକାରୀ ଡାକ୍ତର ବିଦ୍ୟାଳୟରେ ପହଞ୍ଚି ପଡ଼ି ରହିଥିବା ଔଷଧ ସଂଗ୍ରହ କରିଥିଲେ ଏବଂ ଏସବୁ ଏକ୍ସପାୟାର ଔଷଧ ଓ ସ୍କୁଲ କ୍ଲଷ୍ଟରଗୁଡ଼ିକୁ ଦିଆଯାଇଥିବା କହିଥିଲେ। ସପ୍ତାହରେ ଥରେ ପିଲାଙ୍କୁ ଦିଆଯିବାକୁ ସ୍ୱାସ୍ଥ୍ୟ ବିଭାଗ ଦେଇଥାଏ, ଏସବୁ ଶିକ୍ଷା ବିଭାଗର କାମ ବୋଲି ଡାକ୍ତର ପ୍ରତିକ୍ରିୟାରେ କହିଛନ୍ତି।
ଆପଣ ଭାବୁଛନ୍ତି?
ଏଇଟା ଗଭର୍ଣ୍ଣମେଣ୍ଟ ମେଡ଼ିସିନ, ଯେଉଁଟା ଆମେ ସପ୍ଲାଇ କରିଥିଲୁ CSC Kabisuryanagar ତରଫରୁ। ଆଉ କିନ୍ତୁ ଏକ୍ସପାୟାର ମେଡ଼ିସିନ, ସେଥିପାଇଁ କୁହାଯାଇପାରିବନି କେବେ କେଉଁ ବ୍ୟାଚ୍ରେ ଆସିଥିଲା, କ'ଣ କରାହେଇଥିଲା। ତା ପାଣିରେ ପଡ଼ିକି ପ୍ରାୟ ଅଧା ନଷ୍ଟ ହେଇଯାଇଛି, ସବୁ ନଷ୍ଟ ହେଇଯାଇଛି ତାର, ମାନେ ଭିଜିବୁଲ୍।
ଏଇଟା କାହା କାମ ଭାବୁଛନ୍ତି? ସ୍ୱାସ୍ଥ୍ୟ ବିଭାଗ ନା ଶିକ୍ଷା ବିଭାଗର କାମ ଏ କାମ?
ସେମିତି ତ କହିହେବନି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗର କାମ ହେଇନି। କାରଣ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମେ ତ ଔଷଧ ଆଣିକି ଡମ୍ପିଂ କରୁଛୁ, ଆମେ ଦେଉଛୁ। ଆମେ ଆସିକି ସ୍କୁଲରେ ଆମେ ପକାଇ ପାରିବୁନୁ। ହୁଏତ ଶିକ୍ଷା ବିଭାଗ ତରଫରୁ ହେଇଥିବ କିମ୍ବା ଆହୁରି କ'ଣ ଯେ ଏକ୍ସପାୟାରି ମେଡ଼ିସିନ ଦେଇ ନ ପାରିଥିବେ, ସେମାନେ ରଖିଦେଇଥିବେ ପାଖରେ। ମେଡ଼ିସିନ ଏକ୍ସପାୟାରି କଲା ପରେ ତାକୁ ସିଏ ଏମିତି ଡିସ୍ପୋଜ୍ କରିଛନ୍ତି, ଯେଉଁଟାକି ଏମିତି ଓପନଲି ଟାଙ୍କିରେ ପକାଇକି ଡିସ୍ପୋଜ୍ କରିବା କଥା ନୁହଁ।
ତେବେ କିଏ ଏବଂ କାହିଁକି ଏସବୁ ଔଷଧକୁ ଫୋପାଡ଼ିଛି, ସେ ନେଇ ଜଣାପଡ଼ିନଥିବା ବେଳେ ଏହାର ତଦନ୍ତ ପାଇଁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରୁ ସୁଶାନ୍ତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।